ଏବେ ବି ରହସ୍ୟ ଘେରରେ ସାମ୍ବାଦିକ ନବୀନ ଦାସଙ୍କ ପୁଅଙ୍କର ସନ୍ଦେହଜନକ ମୃତ୍ୟୁ। ପୋଲିସ ଲୋଡ଼ିଲା ଟେକ୍ନିକାଲ ଏବଂ ସାଇଣ୍ଟିଫିକ୍ ଟିମ୍ର ସହାୟତା। ସିଡିଆର୍ ଯାଞ୍ଚ ସହିତ ଭିସେରା ରିପୋର୍ଟକୁ ଅପେକ୍ଷା, ହୋଇପାରେ ଡାଏଟମ୍ ଟେଷ୍ଟ। ଉଷୁନା ଚାଉଳ କିଣାକୁ ନେଇ ମୋଦିଙ୍କୁ ନବୀନଙ୍କ ଚିଠି ପରେ ବର୍ଷିଲେ ବିରୋଧୀ। ବିଜେପିର ପ୍ରଶ୍ନ, କାହା ସ୍ୱାର୍ଥରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ? ପଞ୍ଚାୟତ ନିର୍ବାଚନ ପାଇଁ ଭେଳିକି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। କଣ୍ଟ୍ରାକ୍ଚୁଆଲରେ ଏତେ ତ ନିୟମିତ ହେଲେ କେତେ? ଦେବଗଡ଼ ଜିଲ୍ଲା ତିଲେଇବଣିର ଜେଇ ବିକାଶ ବେହେରାଙ୍କୁ ନେଇ ଚର୍ଚ୍ଚା। 5 ବର୍ଷ ଚାକିରିରେ କିଣିଛନ୍ତି 60ରୁ ଅଧିକ ପ୍ଲଟ। ବିଭିନ୍ନ ଜାଗାରେ ଭିଜିଲାନ୍ସ ରେଡ୍। ଆଜିଠୁ ଟ୍ୱିନ୍ ସିଟିରେ କଡ଼ାକଡ଼ି କଟକଣା। ଦୁଇ ମହାନଗରୀରେ ରାତି 8ରୁ ନାଇଟ୍ କର୍ଫ୍ୟୁ। ତେଣେ ରାଜ୍ୟରେ ଦିନକରେ 6 ଜୀବନ ନେଲା ମହାମାରୀ। 448 ପଜିଟିଭ୍ ଚିହ୍ନଟ। ସଂକ୍ରମଣ ପୁଣି ବଢୁଥିବାରୁ ଚିନ୍ତା। ଗହଳି ନ କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ବୁଧବାରକୁ ଘୁଞ୍ଚିଲା ଶାହରୁଖ ଖାନଙ୍କ ପୁଅଙ୍କ ଜାମିନ ଆବେଦନ ଶୁଣାଣି। ଆହୁରି 2 ଦିନ ଜେଲରେ ରହିବେ ଆର୍ୟନ। ସେସନ୍ସ କୋର୍ଟରେ ଏବେ ରହିଛି ମାମଲା। ଶାରଦୀୟ ଦୁର୍ଗାପୂଜା ଆଜି ମଣ୍ଡପରେ ଆବାହନ ହେବେ ମହିଷାମର୍ଦ୍ଦିନୀ। ପୀଠରେ ଚାଲିଛି ମହାସପ୍ତମୀ ନୀତିକାନ୍ତି। କରୋନା କଟକଣା ପାଇଁ ଏବର୍ଷ ଫିକା ପଡ଼ିଛି ପାର୍ବଣ। 80 ବର୍ଷ ବୟସରେ ପାଦ ଦେଲେ ବଲିଉଡର ସେହେନ୍ସା ବିଗ୍ ବି ଅମିତାଭ ବଚ୍ଚନ। ମଧ୍ୟରାତ୍ରିରେ ତାଙ୍କର ମୁମ୍ବାଇ ବାସଭବନ ଆଗରେ ଫ୍ୟାନ୍ସଙ୍କ ସେଲିବ୍ରେସନ। ସୋସିଆଲ ମିଡିଆରେ ଶୁଭେଚ୍ଛୁଙ୍କ ଅଭିନନ୍ଦନ ସୁଅ। ଏବଂ ଜାମ୍ମୁ କାଶ୍ମୀରରେ ବର୍ଷର ପ୍ରଥମ ତୁଷାରପାତ। କୁପୱାରା ସାଧନା ଅଞ୍ଚଳରେ ବରଫ ବର୍ଷା। ଜୋଜିଲା ପାସ୍ ନିକଟରେ ମଧ୍ୟ ହୋଇଛି ତୁଷାରପାତ।